ତମଳା ହୋତା ଗ୍ରାମରେ ମା ବିଶିରୀ ଠାକୁରାଣୀଙ୍କ ଓଷା ପାଳିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗ୍ରାମ ପଞ୍ଚାୟତ ତମଳା ହୋତା ଗ୍ରାମରେ ଗ୍ରାମର ଆରାଧ୍ୟ ଦେବୀ ମା ବିଶିରୀ ଠାକୁରାଣୀଙ୍କ ବାର୍ଷିକ ମହୋତ୍ସବ ଠାକୁରାଣୀ ଓଷା ଖୁବ୍ ଜାକଜକମରେ ପାଳିତ ହୋଇଯାଇଛି। ଏହି ଓଷା ପର୍ବରେ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହିତ ଆଖପାଖ ଗ୍ରାମଗୁଡ଼ିକରେ ମଧ୍ୟ ଖୁବ୍ ଉତ୍ସାହ ସହିତ ପାଳନ କରନ୍ତି। ଏହି ଠାକୁରାଣୀ ଓଷା ବିଶେଷ ଆକର୍ଷଣ ଆଣିଦିଏ। ପାରମ୍ପରିକ ଗୋପାଳ ଭାଇମାନଙ୍କ ଢୋଲର ତାଳେ ତାଳେ ନୃତ୍ୟ ସହିତ 12 ହାତ ଲମ୍ବର ଜୀବନ୍ତ ଅଗ୍ନିକୁଣ୍ଡରେ ଚାଲିବା, ଏହାକୁ ଅଗ୍ନିଖନ୍ଦା କୁହାଯାଏ। ଏହି ଓଷାରେ ଗ୍ରାମର ଦେହୁରୀ କାଳିଆ ବାରିକ ମାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଅଗ୍ନି କୁଆଁରୀ ଶତ୍ରୁ ବେହେରା ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ଏହାକୁ ସାହାଯ୍ୟ କରିବା ପାଇଁ ଗ୍ରାମର ଲୋକମାନେ ଆଗେଇ ଆସିଥାନ୍ତି। ହରିଚନ୍ଦନପୁରରୁ ଖଗେଶ୍ୱର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।